ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଫୁଟିଲା ପଦ୍ମ। ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ମୁକେଶ ଅଗ୍ରୱାଲ ବିପୁଳ ଭୋଟରେ ବିଜୟ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ମହେଶ ସାହୁଙ୍କଠାରୁ 1064 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ମୋଟ 12 କାଉନସିଲ ମଧ୍ୟରୁ 10ଟି ବିଜେଡି ଖାତାକୁ ଯାଇଥିବା ବେଳେ ବିଜେପି 2ଟି ଆସନ ପାଇଛି। ତେବେ ଅଧ୍ୟକ୍ଷ ଆସନ ହାତେଇ ବିଜେପି ଜୁନାଗଡ଼ରେ ନିଜର ସ୍ଥିତି ସୁଦୃଢ଼ କରିଛି। ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଜୁନାଗଡ଼ର ବିକାଶ ପାଇଁ ଉଦ୍ୟମ ଜାରି ରହିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁକେଶ।
ଆଜି ବିଜୟ ହଉଛେ ଜୁନାଗଡ଼ବାସୀର, ପ୍ରତ୍ୟେକ ୱାର୍ଡର, ପ୍ରତ୍ୟେକ ବାଲ ବଚ୍ଚାର, ପ୍ରତ୍ୟେକ ମା ଭଉଣୀର ଜିତ ହେ। ଇ ଜିତ କେ ମୁଇଁ ତାଙ୍କୁ ସମର୍ପିତ କରୁଛେ। ଆଗାମୀ ଦିନରେ ସରକାରୀ ଦଳର ଅର୍ଥ ବଲ, ବାହୁବଳ କିଛି କାମ ନେଇ ଦି। ଜୁନାଗଡ଼ ଜନତା ଜିତିଛେ। ଆଗାମୀ ଦିନରେ 12ଟା ୱାର୍ଡର କେନ୍ତା ଡେଭଲପ ହବ, ଲୋକଙ୍କର କେନ୍ତା ଡେଭଲପ ହବ, ଲୋକ କେନ୍ତା ନ୍ୟାୟ ପାଇବେ, ଭୟଭୀତରୁ ମୁକ୍ତ ପାଇବେ, ସେ ସରକାର ଦେବାକେ ଯାଉଛୁ।